ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଭାରତ ସରକାରଙ୍କ ତରଫରୁ 7/11/23ରେ ରହିଛି ଚିଠିଟି। ଚିଠିଟି ରହିଛି କାର୍ଯ୍ୟାଳୟ ବିଜ୍ଞାପନ, ଅର୍ଥାତ୍ ବିଜ୍ଞପ୍ତି ରହିଛି ଇନକ୍ଲୁଜନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ଯେଉଁମାନେ ରିକ୍ରୁଟ୍ ହେଇଛନ୍ତି ନୋଟିଫାଏଡ଼୍ ପ୍ରାୟର ଟୁ 22/12/2003, 22/12/2003 ପୂର୍ବରୁ ଯେଉଁମାନଙ୍କର ନୋଟିଫିକେସନ୍ ଆସିଛି, ସେମାନଙ୍କୁ ସିଭିଲ୍ ସର୍ଭିସ୍ ଓଲ୍ଡ ପେନ୍ସନ୍ ସ୍କିମ୍ରେ ଇନକ୍ଲୁଜନ୍ କରିବା ପାଇଁ, ଅନ୍ତର୍ଭୁକ୍ତ କରିବା ପାଇଁ ରହିଛି ସୂଚନା। Undersigned is directed to refer this department OM even number dated 3/3/23. One time option central ମାନଙ୍କୁ ୱାନ୍ ଟାଇମ୍ ଅପସନ୍ ଦିଆଯାଇଥିଲା ଆଗରୁ। Employees of National Pension System who has been appointed against a post vacancy, ଯେଉଁଟା 22/12/2003 ପୂର୍ବରୁ ଭ୍ୟାକେନ୍ସି କିମ୍ବା ଆଡ଼ଭର୍ଟାଇଜମେଣ୍ଟ ହେଇଥିବ, ସେମାନଙ୍କୁ ୱାନ୍ ଟାଇମ୍ ସେଟଲମେଣ୍ଟ କରାଯାଇଥିଲା। The said office memorandum provides the cut off date for various activities involved in the process exercising option. Option exercise କରିବା ପାଇଁ ରିପ୍ରେଜେଣ୍ଟେସନ୍ ଆପଏଣ୍ଟିଂ ଅଥରିଟିଙ୍କୁ ଦେବା ପାଇଁ ସେଇ ସର୍ଭେଣ୍ଟମାନଙ୍କର ଯେଉଁମାନେ ସେଇ ଚାକିରି କରିଥିଲେ, ଯେଉଁମାନେ ସେଇ ଡେଟ୍ ପୂର୍ବରୁ ତାଙ୍କର ଆଡ଼ଭର୍ଟାଇଜ୍ ହେଇଥିଲା କିମ୍ବା ଭ୍ୟାକେନ୍ସି ବାହାରିଥିଲା, କିନ୍ତୁ ପରେ ପୋଷ୍ଟିଂ ହେଇଛନ୍ତି, କିନ୍ତୁ ସେମାନଙ୍କ ପାଇଁ ରହିଛି ସୁଯୋଗ। ତାହାକୁ 30/11/23 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। ତ ରେଫରେନ୍ସ ରହିଛି 3/3/23ର ଚିଠି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଖୁସିର ଖବର ରହିଛି। 30/11 ପର୍ଯ୍ୟନ୍ତ ୱାନ୍ ଟାଇମ୍ ଅପସନ୍ ଦେଇପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ୍ରିପୁରାରେ ବଡ଼ ଘୋଷଣା, ଇନଚାର୍ଜ ଏଚ୍ଏମ୍ଙ୍କ ପାଇଁ ମାସିକ 1000 ଟଙ୍କାର ସ୍ପେଶିଆଲ ଅନରେରିୟମ୍ ପ୍ରଦାନ ପ୍ରସ୍ତାବକୁ ମଞ୍ଜୁର ପ୍ରଦାନ କରିଛନ୍ତି ସରକାର। ତ ନିଶ୍ଚିତ ଭାବେ ଓଡ଼ିଶାରେ ମଧ୍ୟ ଅଧିକାଂଶ ବିଦ୍ୟାଳୟରେ ଇନଚାର୍ଜ ଏଚ୍ଏମ୍ ଅଛନ୍ତି। ଏହା ଯେଉଁ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ତ୍ରିପୁରା ସରକାରଙ୍କର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି 10/11ରେ ଦେଖିପାରୁଥିବେ, 13,204 ଅନୁପମ ଶାହାଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି ଚିଠି। 8 ଇଞ୍ଚିଆ ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁସନ୍ ବାବଦରେ ରହିଛି ସୂଚନା। ଓସେପା ଲେଟର ମଧ୍ୟ ମେନସନ୍ ହେଇଛି 27/10/23ର, with reference to the subject cited above, ଯେଉଁ ସବଜେକ୍ଟ ସାଇଟ୍ ହେଇଛି, it is to inform you that supply and distribution the process of 8 inch tablet computers for implementation of teacher resource package, ଯେଉଁଟାକି FLN ଏଇ ଯେଉଁ ସଂସ୍ଥାକୁ ଦିଆଯାଇଛି NF Infratech. The tablet received by the school authority are property of the school. ସେଟା ସ୍କୁଲର property. The school authority will distribute the tablets to the teachers as per list provided by OSEPA. OSEPAର ଯେଉଁ ଲିଷ୍ଟ ପ୍ରୋଭାଇଡ଼ ହେଇଛି, ସେଇ ଅନୁସାରେ ଡିଷ୍ଟ୍ରିବ୍ୟୁଟ୍ କରିବେ school authority. If any teacher as per list is not in position in the school, ଯଦି ଲିଷ୍ଟ ଅନୁସାରେ ସେଇ ସ୍କୁଲରେ ଟିଚର ନଥାନ୍ତି, then the school authority will issue the tablet to the other teachers. ଅଲଗା ଟିଚର୍ସକୁ ଦେବେ ଯେଉଁମାନେ ପ୍ରାଇମେରୀ ଟିଚିଂ କରୁଛନ୍ତି। Moreover, in case of closure, merger of the school, ଯଦି ସ୍କୁଲ କ୍ଲୋଜର ମର୍ଜର ହେଇଥାଏ, BO is requested to keep the tablets allocated against the said school with the BO and acknowledge the status and submit proposal to district project office for further course of action in this regard. ଯଦି ସ୍କୁଲଟି ମର୍ଜ ହେଇଛି କିମ୍ବା କ୍ଲୋଜ୍ ହେଇଯାଇଛି, ସେଟା ବଣ୍ଟାଯିବ ନାହିଁ, ତାକୁ ରଖିଦିଆଯିବ ବିଓଙ୍କ ପାଖରେ ଏବଂ ଡିପିସିଙ୍କୁ ଇନଫର୍ମେସନ୍ କରାଯିବ। ତାପରେ ସେ କ'ଣ ଆକ୍ସନ୍ ନେବେ ଦେଖାଯିବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ କହି ରଖିବୁ, ବଡ଼ ଖବର ରହିଛି ୟୁଡାଇସ୍ ପ୍ଲସ୍କୁ ନେଇ। You are all requested to direct schools to complete student progression and data entry completion related activities by next 15 days. 15 ଦିନ ଆଉ ରହିଲା। Given ministry is over. Ministry ଯେଉଁ ଡେଟ୍ ଦେଇଛନ୍ତି ଓଭର ହେଇଯାଉଛି। ମେନି ଷ୍ଟେଟ୍ ମଧ୍ୟ ଆଚିଭ୍ କରିସାରିଛନ୍ତି 95% target. You all know that this time one student can be transferred from one school to another. ଗୋଟିଏ ପିଲା ଏଥର ପ୍ରୋସେସରେ ଗୋଟିଏ ପିଲା ଅନ୍ୟ ଗୋଟିଏ ସ୍କୁଲକୁ ଯିବା ପାଇଁ ହେଲେ ଟ୍ରାନ୍ସଫର ଦରକାର। ଏଥିରେ through national unique code process has been initiated between some states. ଅଲଗା ଷ୍ଟେଟ୍ରୁ ମଧ୍ୟ ଏହା ଲାଗୁ ହେଇଛି। Creation of duplicate student profile very much unwanted. Duplicate profile ଆଉ ଅନାବଶ୍ୟକ ରହିଛି। So many schools who wants to complete their work are suffering due to non-completion of work by some other schools from a same or other state. କିଛି ସ୍କୁଲ ଚାହୁଁଛନ୍ତି କମ୍ପ୍ଲିସନ୍ କରିବା ପାଇଁ, କିନ୍ତୁ ଆଉ କିଛି ନ କରିଥିବାରୁ ସେମାନେ ନ୍ୟାସନାଲ୍ କୋଡ଼୍ ସହିତ TC apply ହେଇନଥିବାରୁ ସେମାନେ କ୍ଲିୟର କରିପାରୁନାହାନ୍ତି। You are all are requested to clear drop box. Drop ବକ୍ସକୁ clear କରିବେ and clean all duplicate student profile, ସବୁଗୁଡ଼ିକ କ୍ଲିନ୍ କରିବେ। As directed UDISE Plus Will start closing activities soon for schools. ସ୍କୁଲର କ୍ଲୋଜିଂ ଆସିଯିବ ଏଇ ଯେଉଁ ୟୁଡାଇସ୍ ପ୍ଲସ୍ କାର୍ଯ୍ୟ ଗୁଡ଼ିକ। Where there are no enrollment in 23-24, ଯେଉଁଠି 23-24ରେ ଏନରୋଲମେଣ୍ଟ ହେଇନାହିଁ, ସେଗୁଡ଼ିକ ଖୁବ୍ ଶୀଘ୍ର କ୍ଲୋଜ୍ ହେଇଯିବ। ତ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ।
ତ କିପରି କରିବେ, ସବମିଶନ୍ କରିବେ ଡିଏ ଏରିୟର ବିଲ୍ 4%ର, ଯାହା ବୃଦ୍ଧି ହୋଇଛି ନିକଟ ଅତୀତରେ ଜୁଲାଇ 2023ରୁ ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଆପଣଙ୍କର କେତେ ଏରିୟର ଆସିବ ଏବଂ କେମିତି ଡିପୋଜିଟ୍ କରିବେ ଡିଏ ଏରିୟର ବିଲ୍। ତ ଦେଖନ୍ତୁ, ରହିଛି name of the teacher, name of the school, ଏପଟେ ରହିଛି ମନ୍ଥ ଆପଣଙ୍କର ଜୁଲାଇରୁ ସେପ୍ଟେମ୍ବର, ଡ୍ୟୁ କେତେ ହେଉଛି ଆକ୍ଚୁଆଲି ଏବଂ ଡ୍ରନ୍ କେତେ ହେଇଛି, ଆପଣ କେତେ ପାଇବା କଥା, କେତେ ଉଠେଇଛନ୍ତି, କେତେ ପାଇବେ ବାକି ଏବଂ ରିମାର୍କ ରହିଛି। ତ ଆପଣମାନଙ୍କୁ ରିମାର୍କରେ କୌଣସି କଥା ଲେଖିବାର ନାହିଁ, ମୁଁ କହିଦେବି ଆପଣମାନଙ୍କୁ କିପରି ଲେଖିବେ। ତ ନିଶ୍ଚିତ ଭାବେ କହି ରଖିବୁ ଜୁଲାଇ 2023। ତ ଆପଣମାନେ ଆଉ ଗୁଡ଼ିକ ଫିଲ୍ଅପ୍ କରିସାରିଲା ପରେ ଦେଖିବେ ପେ ସପୋଜ୍ ଆପଣଙ୍କର ରହିଛି 25,000 ଟଙ୍କା, 25,000 ଟଙ୍କା ପେ ରହିଛି, ତା'ର 46%ର ଆପଣଙ୍କୁ ଡିଏ କାଲକୁଲେସନ୍ କରିବାକୁ ପଡ଼ିବ। ତ ଡିଏ କାଲକୁଲେସନ୍ ଯେତେବେଳେ 46%ର କରିବେ, ନିଶ୍ଚିତ ଭାବେ ଆପଣଙ୍କର ଡିଏ କାଲକୁଲେସନ୍ରେ ବୃଦ୍ଧି ପାଇବ 1000 ଟଙ୍କା। ଆଗରୁ ବି ମଧ୍ୟ ମୁଁ କହିଛି, କାହିଁକିନା 42% ଥିବାବେଳେ 4% ଅଧିକ ହେଇଛି, 25,000 ପରେ 1000 ଟଙ୍କା ଅଧିକ ପାଇବେ ଏବଂ 25,000 ପରେ 46%ର କାଲକୁଲେସନ୍ କରିବେ, ଯାହା ଆସିବ ଲେଖିବେ ଏଠି ଏବଂ ଟୋଟାଲ୍ ଲେଖାଯିବ। କାହିଁକିନା ଆପଣଙ୍କର ହାଉସ୍ ରେଣ୍ଟ ସହିତ କୌଣସି ମତଲବ ନାହିଁ, କାହିଁକିନା ହାଉସ୍ ରେଣ୍ଟ ଏପର୍ଯ୍ୟନ୍ତ ଫିକ୍ସ ରହିଛି। ହାଉସ୍ ରେଣ୍ଟ ଯଦି ବୃଦ୍ଧି ପାଇଥାନ୍ତା ତେବେ ଫର୍ମାଟ୍ ଚେଞ୍ଜ ହେଇଥାନ୍ତା ଏବଂ ଆପଣଙ୍କର ପି ଟ୍ୟାକ୍ସ ମଧ୍ୟ ଫିକ୍ସ ରହିଛି, ତାକୁ କୌଣସି ଆବଶ୍ୟକତା ନାହିଁ। ଏପଟେ ଡ୍ରନ୍ କେତେ କରିଛନ୍ତି, ପେ ରହିଛି ସେଇ 25,000 ରହିଛି, ଡିଏ 42%ର ହିସାବ ହେବ ଏବଂ ଟୋଟାଲ୍ ପାଇବେ କେତେ। ତ ଟୋଟାଲ୍ ଏଇ ଦୁଇଟିରୁ ମାଇନସ୍ କଲା ପରେ ଆପଣଙ୍କର ଏଇଥିରୁ ଏଇଟା ମାଇନସ୍ କଲା ପରେ ଯାହା ଆମାଉଣ୍ଟ ରହିବ ଏଠି ଟୁ ବି ଡ୍ରନ୍ରେ ରହିବ। ଏମିତି 3 ମାସର ଲେଖାଯିବ। ଯଦି ଆପଣଙ୍କର ଇନକ୍ରିମେଣ୍ଟ ମଧ୍ୟ ୟା ଭିତରେ ଥାଏ ତାହେଲେ ତାକୁ ମଧ୍ୟ ଇନକ୍ଲୁଡ଼ କରାଯିବ। ତାପରେ ଆପଣଙ୍କର ତିନିଟିକୁ ଟୋଟାଲ୍ ମିଶାଯିବ, ମିଶାଇଲା ପରେ ନେଟ୍ ପେମେଣ୍ଟ ପାଇବେ। ତ ନିଶ୍ଚିତ ଭାବେ ଏହାକୁ ଖୁବ୍ ଶୀଘ୍ର ଆପଣମାନେ ଫିଲ୍ଅପ୍ କରି ଆପଣଙ୍କର DDO ପାଖରେ ଡିପୋଜିଟ୍ କରିଦିଅନ୍ତୁ, BO DOଙ୍କ ପାଖରେ। ଖୁବ୍ ଶୀଘ୍ର ଆପଣଙ୍କର ଏରିୟର ମଧ୍ୟ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।